16 ଜଣ ଯୁବକଙ୍କୁ ଚୂନକାଳି ଲଗାଇଲା ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରତିଦିନ ମଜୁରୀ ଲାଗି ଚଳୁଥିବା 16 ଯୁବକ ଆତ୍ମନିଯୁକ୍ତି ଆଶାରେ ଏକ ବିରାଟକାୟ ପୋଖରୀକୁ ଲିଜ୍ ଆକାରରେ ସ୍ଥାନୀୟ ଅଞ୍ଚଳର ଏକ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ନେଇଥିଲେ। ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର କିଛି କୁଚକ୍ରୀ ବ୍ୟକ୍ତିଙ୍କ ପ୍ରରୋଚନାରେ ବର୍ତ୍ତମାନ 16 ଜଣ ଯୁବକଙ୍କ ଅର୍ଥକୁ ଆତ୍ମସାତ କରିଛି ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ। ଏନେଇ ଯୁବକମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ କିଛି ନ୍ୟାୟ ନ ମିଳିବାରୁ ଯୁବକମାନେ ନିରାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ଠକେଇ ହୋଇଥିବା ଅଭିଯୋଗ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଦର ଗରଦପୁର ପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗରଦପୁର ପଞ୍ଚାୟତର ଆଶୁତୋଷ ସ୍ୱୟଂ ସହାୟିକା ଗୋଷ୍ଠୀ ସରକାରଙ୍କଠାରୁ ଗରଦପୁର ବ୍ଲକ ନିକଟରେ ଅବସ୍ଥିତ ଜିଲ୍ଲାର ସର୍ବବୃହତ ଦିଗି ପୋଖରୀକୁ ଲିଜ୍ ଆକାରରେ ନେଇଥିଲେ। ଏହାପରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ଥାନୀୟ ଅଞ୍ଚଳର 16 ଜଣ ଯୁବକଙ୍କୁ ଆତ୍ମନିଯୁକ୍ତି ଉଦ୍ଦେଶ୍ୟରେ ଚୁକ୍ତିନାମା କରି ପୋଖରୀକୁ ହସ୍ତାନ୍ତର କରିଥିଲେ। ଚୁକ୍ତିନାମା ଅନୁଯାୟୀ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ଲକ୍ଷାଧିକ ଟଙ୍କା ବ୍ୟୟ କରି ପୋଖରୀର ପଙ୍କ ଉଦ୍ଧାର କରିବା ସହ ମାଛ ଛାଡ଼ିଥିଲେ। ପ୍ରଥମ ବର୍ଷର ଲାଭାଂଶକୁ ଚୁକ୍ତିନାମା ଅନୁଯାୟୀ ମହିଳା ଗୋଷ୍ଠୀଙ୍କୁ 10% ଅର୍ଥରାଶି ପ୍ରଦାନ କରିଥିଲେ। ପରେ ପରବର୍ଷ ଯୁବକମାନେ 5 ଲକ୍ଷ ଟଙ୍କାର ମାଛ ଏବଂ ପୋଖରୀ ଦଳ ସଫେଇରେ ଖର୍ଚ୍ଚ କରିଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ଆସିଥିବା ସବସିଡି ଅର୍ଥରାଶିକୁ ଗୋଷ୍ଠୀ ଯୁବକମାନଙ୍କୁ ନ ଦେଇ ଆତ୍ମସାତ କରିଥିଲେ। ଫଳରେ ଯୁବକମାନେ ନିଜ ନିଜର ସଞ୍ଚୟ ଅର୍ଥ ଏବଂ ଧାର କରଜ କରି ନିବେଶ କରିଥିବା ଅର୍ଥ ନ ପାଇ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଯାହାକୁ ନେଇ ଯୁବକମାନେ ସ୍ଥାନୀୟ ସରପଞ୍ଚ, ମତ୍ସ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ବିଡିଓଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ନ୍ୟାୟ ପାଇବା ଆଶାରେ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନିକଟରେ ଅବସ୍ଥିତ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ତୁରନ୍ତ ଆକ୍ସନ ମୋଡ୍ରେ ଜିଲ୍ଲାପାଳ ଗରଦପୁର ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କୁ ଫୋନ୍ କରି ରିପୋର୍ଟ ମାଗିଛନ୍ତି।
ଘର ପୁରୁଷୋତ୍ତମପୁର, ଗରଦପୁର ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା?
ସମସ୍ୟା ହେଉଛି ଦିଘି ପୋଖରୀ ବାବଦରେ। ଦିଘି ପୋଖରୀ ନିଲାମ ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଥିଲା। ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ ନେବା ପରେ ତାକୁ ଚଳେଇ ନପାରି କିଛି ଗ୍ରାମର କିଛି ଯୁବକକୁ ଡାକି ଲିଜ୍ ଆକାରରେ 3 ବର୍ଷ ପାଇଁ ତାଙ୍କୁ ଦେଇ ଦେଇଥିଲା। ତାଙ୍କୁ ଦେବା ପରେ ସେମାନେ ଠିକ୍ ଭାବରେ କାମଧନ୍ଦା କରିକିରି ପୋଖରୀକି ସଫାସୁତୁରା କରିକିରି ମାଛ ଚାଷ ବି କରୁଥିଲେ। ଏହାଦ୍ୱାରା ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ 2022 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ନମ୍ବର ସଫଳ ଚାଷୀ ହିସାବରେ 5000 ଟଙ୍କା ପୁରସ୍କାର ମଧ୍ୟ ପାଇଥିଲା। ତାପରେ ଏମିତି 2 ବର୍ଷ ଯିବା ପରେ ତୃତୀୟ ବର୍ଷ ପୁଣି ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରାଶି ଆସିବା ପାଇଁ ଫିସାରୀ ବାଲା ଡକେଇକିରି କଥାବାର୍ତ୍ତା କରି କାର୍ଯ୍ୟ କରିବା ପାଇଁ ଉପଦେଶ ଦେଲେ। କାର୍ଯ୍ୟ ସୁଚାରୁ ରୂପେ ହେଲା, ଦିଘି ପୋଖରୀ ସଫା ହେଲା। ଯେଉଁମାନଙ୍କୁ ଲିଜ୍ ଦେଇଥିଲେ ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନଙ୍କୁ ଲିଜ୍ ଦେଇଥିଲା, ସେମାନେ ହାରାହାରି 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଖରୀକି ସଫା କରି ମାଛ ଚାଷ ଠିକଣା ଭାବରେ କରିବା ପରେ ଗୋଷ୍ଠୀକି 6,72,000 ଟଙ୍କା ସବସିଡ଼ି ଆକାରରେ ଆସିଲା। ଆସିବା ପରେ ଗୋଷ୍ଠୀ ସେ ପଇସାକୁ ଉଠେଇକିରି ପିଲାମାନଙ୍କୁ ନ ଦେଇ ସେ ପଇସାଟାକୁ ବନ୍ଦ କରି ରଖିବାରୁ ଦିଘି ପୋଖରୀରେ ବର୍ତ୍ତମାନ ଦଳ ପରିପୂର୍ଣ୍ଣ। ଆଉ ପୋଖରୀରେ ଛଡ଼ା ଯାଇଥିବା ମାଛକୁ ଗୋଷ୍ଠୀର କିଛି କୁଚକ୍ରୀ ଲୋକ ଅଲଗା ଲୋକଙ୍କୁ ଲଗେଇ ସେ ମାଛ ସବୁ ହରଲୁଟ କରିବାରେ ବ୍ୟସ୍ତ।
ଆଜି କ'ଣ ଅଭିଯୋଗ କଲେ, କାହା ପାଖରେ କଲେ?
ଆଜିର ଅଭିଯୋଗ ଏହା ଥିଲା ଯେ ଏଇ ଯେଉଁ ଗୋଷ୍ଠୀ ପଇସା ଉଠେଇକି ଦେଉନାହିଁ ଏବଂ ଏ ଯେଉଁ ଗରଦପୁର ପଞ୍ଚାୟତର ବୃହତ ପୋଖରୀ ଆଜି ଧ୍ୱଂସାଭିମୁଖୀ, ତାର ସୁଚାରୁ ରୂପେ ତଦନ୍ତ କରି ତାକୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କଲୁ।
ଗ୍ରାମ ପଞ୍ଚାୟତ, ଘର ବ୍ରହ୍ମପୁର।
ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବାକୁ, କ'ଣ ଅଭିଯୋଗ କଲେ?
ଅଭିଯୋଗ ଏଇଆ ଥିଲା ଯେ 2021 ମସିହାରେ ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀ 3 ବର୍ଷ ପାଇଁ ଗରଦପୁର ଗ୍ରାମ ପଞ୍ଚାୟତ ଠାରୁ ବୃହତ ଡିଗି ପୋଖରୀକୁ ନିଲାମ ଆକାରରେ ନେଇଥିଲେ ଓ ମାଛ ଚାଷ କରିବା ପାଇଁ ସେମାନେ କିଛି ଯୁବକମାନଙ୍କୁ ଦାୟିତ୍ୱ ଦେଇଥିଲେ, ମାନେ ଏଗ୍ରିମେଣ୍ଟ ହିସାବରେ ଦାୟିତ୍ୱ ଦେଇଥିଲେ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁ ଶେଷ ସବସିଡ଼ି ପଇସା ଆସିଲା, ସରକାରଙ୍କର ପ୍ରୋତ୍ସାହନ ରାଶି, ଗୋଷ୍ଠୀ ମାନେ ଯୁବକମାନେ ତା ଦେହରେ ବି ଖଟିକିରି କାମ ବି କରିଛନ୍ତି, ସେମାନେ ମାଛ ବି ଛାଡ଼ିଛନ୍ତି, ସେମାନେ ଦଳ ସଫା ବି କରିଛନ୍ତି, ହାରାହାରି 3ରୁ 4 ଲକ୍ଷ ଟଙ୍କା ଭଳିଆ ସେ ଖର୍ଚ୍ଚ ବି କରିଛନ୍ତି। କିନ୍ତୁ ଗୋଷ୍ଠୀର ଆଶୁତୋଷ ସ୍ୱୟଂ ସହାୟକ ଗୋଷ୍ଠୀର କିଛି କୁଚକ୍ରୀ ସଦସ୍ୟ ସେ ପଇସାଟାକୁ ଉଠେଇକିରି ଦେଉନାହାନ୍ତି ଯୁବକମାନଙ୍କୁ।
ବର୍ତ୍ତମାନ ଗଡ଼ିଆଟା କାହା କବ୍ଜାରେ ଅଛି?
ଗଡ଼ିଆ ବର୍ତ୍ତମାନ ଧ୍ୱଂସ ଅଭିମୁଖେ। ଗଡ଼ିଆରେ ପୁରା ଦଳ ପରିପୂର୍ଣ୍ଣ ହେଲାଣି।
ପଚିକିରି ଗନ୍ଧ ହେଲାଣି। ହାରାହାରି 3-4ଟି ଗାଁ ପୁରସ୍ତମପୁର, ଗର୍ଦ୍ଦପୁର, ବ୍ରହ୍ମପୁର ଏ ଗଡ଼ିଆ ଉପରେ ନିର୍ଭର କରନ୍ତି, ଗାଧାନ୍ତି, ଗାଈ ଗୋରୁମାନେ ପାଣି ବି ପିଅନ୍ତି। ବର୍ତ୍ତମାନ ଗଡ଼ିଆ ପୁରା ଧ୍ୱଂସ ଅଭିମୁଖେ। ଯେହେତୁ ଆମ ଜିଲ୍ଲାର ଏ ସର୍ବବୃହତ ପୋଖରୀ, ଆମର ଜିଲ୍ଲାର ସର୍ବବୃହତ ପୋଖରୀ ଡିଗି ପୋଖରୀ, ଯାହା ୱାଟର ଲେବୁଲଟା ହେଉଛି 13 ଏକର, ଯାହାକି ଧ୍ୱଂସ ଅଭିମୁଖେ ବର୍ତ୍ତମାନ। ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଥିଲା ଯେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।